ଦେଶରେ ଦୀର୍ଘଦିନ ଧରି ଲୋକମାନଙ୍କ ମନୋରଞ୍ଜନ କରିଆସୁଛି ଟେଲିଭିଜନ। କରୋନା ମହାମାରୀ ପାଇଁ ହୋଇଥିବା ଲକଡାଉନ କାରଣରୁ ଲୋକମାନେ ଟିଭିର ବ୍ୟବହାର ଅଧିକ କରିଛନ୍ତି। ଏହି ସମୟରେ ଲୋକମାନେ ମୁଭିଜ୍ ଏବଂ ୱେବ୍ ସିରିଜ୍କୁ ଟିଭିର ବଡ଼ ସ୍କ୍ରିନ୍ରେ ଦେଖି ମଜା ନେଉଥିଲେ। ଖାସ୍ କରି ଏଇଥିପାଇଁ ଲୋକମାନେ ସ୍ମାର୍ଟଫୋନ୍ର ବ୍ୟବହାର ସହିତ ଟିଭିର ବଡ଼ ସ୍କ୍ରିନ୍ରେ ମୁଭିଜ୍ କିମ୍ବା ୱେବ୍ ସିରିଜ୍ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। କିନ୍ତୁ ଟିଭି ପାଇଁ ସବୁଠାରୁ ଜରୁରୀ ଏହାର ରିମୋଟ୍। ଏହି ରିମୋଟ୍ ଦ୍ୱାରା ଟିଭି ଠାରୁ ଦୂରରେ ବସି ମଧ୍ୟ ଟିଭିକୁ ଅପରେଟ୍ କରିହୁଏ। କିନ୍ତୁ ଥରେ ଭାବିଲେ, ଯଦି ଟିଭିର ରିମୋଟ୍ ନ ମିଳେ ଆଉ ଆପଣଙ୍କ ପ୍ରିୟ ପ୍ରୋଗ୍ରାମ ମିସ୍ ହୋଇଯାଏ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ? ନିହାତି ଭାବେ ଆପଣ ବ୍ୟସ୍ତ ହୋଇଯାଆନ୍ତି। ଯଦି ରିମୋଟ୍ ଖରାପ ହୋଇଯାଏ କିମ୍ବା ହଜିଯାଏ, ତାହେଲେ ଆମକୁ ଟିଭି ଦେଖିବାରେ ବହୁତ ସମସ୍ୟା ହୋଇଥାଏ। କିନ୍ତୁ ଆପଣ ଯେପରି ଭାବେ ବ୍ୟସ୍ତ ହୁଅନ୍ତି, ଏହା ସେତେ ବଡ଼ ସମସ୍ୟା ନୁହେଁ, କାହିଁକି ନା ଆପଣ ଟିଭିକୁ ରିମୋଟ୍ ବିନା ମଧ୍ୟ ଅପରେଟ୍ କରିପାରିବେ। ଆମର ଏ କଥା ଶୁଣି ଆପଣ ଭାବୁଛନ୍ତି କି କେମିତି ଏମିତି ହୋଇପାରିବ? ତାହେଲେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଟିଭିକୁ କିପରି ନିଜ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଦ୍ୱାରା ନିୟନ୍ତ୍ରିତ କରିପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି ଆପଣ ମୋବାଇଲ ଦ୍ୱାରା ନିଜ ଟିଭିକୁ ବିନା ରିମୋଟ୍ରେ ଚଲାଇ ପାରିବେ। ଏଥିପାଇଁ କେବଳ ଆପଣଙ୍କୁ ଗୁଗଲ ଟିଭିର ସାହାଯ୍ୟ ନେବାକୁ ହେବ ଏବଂ ଏହାପରେ ଆପଣଙ୍କ ସ୍ମାର୍ଟଫୋନ୍ ଟିଭିର ରିମୋଟ୍ ଭାବେ କାମ କରିବ। ସର୍ଚ୍ଚ ଇଞ୍ଜିନ୍ ଗୁଗଲ ରିମୋଟ୍କୁ ନିଜର ଗୁଗଲ ଟିଭି ଆପ୍ ସହ ମିଶାଇ ଦେଇଛି। ଏଥିରେ ପୂର୍ବରୁ ଗୁଗଲ ପ୍ଲେ ମୁଭିଜ୍ ଏବଂ ଟିଭି ନାମରେ ଜଣାଯାଉଥିଲା। ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ଫୋନ୍ ଆଣ୍ଡ୍ରଏଡ଼୍ 4.3 କିମ୍ବା ଏହାର ପରବର୍ତ୍ତୀ ଭର୍ସନ୍ ହୋଇଥିବା ଆବଶ୍ୟକ। ସେହିପରି ଗୁଗଲ ଟିଭି ଆପ୍ ଭର୍ସନ୍ 4.278.93 କିମ୍ବା ଏହା ପରର ଭର୍ସନ୍ ହେବା ଆବଶ୍ୟକ। ସ୍ମାର୍ଟ ଆଣ୍ଡ୍ରଏଡ଼୍ ଟିଭି ପାଇଁ ଗୁଗଲ ଟିଭି ରିମୋଟ୍ କଣ୍ଟ୍ରୋଲ ଆପ୍ର ଉପଯୋଗ କରିବା ପାଇଁ ଆପଣଙ୍କୁ ପ୍ରଥମେ ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ ଗୁଗଲ ଟିଭି ଆପ୍ ଓପନ୍ କରିବାକୁ ହେବ। ଏଠାରେ ସବୁଠାରୁ ତଳେ ଥିବା ଟିଭି ରିମୋଟ୍ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କୁ ଡିଭାଇସେସ୍ ପାଇଁ ସ୍କାନିଂ ଅପସନ୍ ଉପରେ ଟ୍ୟାପ୍ କରିବାକୁ ହେବ। ଏବେ ଆପଣଙ୍କ ଉପକରଣ ସ୍କାନ୍ ସୂଚୀରେ ଦେଖାଯିବ, ଯାହାକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଏବେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଟିଭି ଓପନ୍ କରିବା ପରେ 6 ଅଙ୍କ ବିଶିଷ୍ଟ କୋଡ଼୍କୁ ନୋଟ୍ କରିବାକୁ ହେବ। ଏହାପରେ ଗୁଗଲ ଟିଭି ଆପ୍ରେ ସେହି କୋଡ଼୍କୁ ଏଣ୍ଟର କରିବାକୁ ହେବ। ଯଦିଓ ଏଇଥିପାଇଁ ଆପଣଙ୍କୁ ନିଜ ଆଣ୍ଡ୍ରଏଡ଼୍ ଟିଭି ସହିତ ଗୁଗଲ ଖାତାର ଉପଯୋଗ କରି ଗୁଗଲ ଟିଭି ଆପ୍ରେ ଲଗ୍ଇନ୍ କରିବାର ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।